ରାୟଗଡ଼ା ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 1ର ଗୁରୁମଗୁଡ଼ା ଅଞ୍ଚଳରେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ଏହି ଉଚ୍ଛେଦ ସମୟରେ ସ୍ଥାନୀୟ ଲୋକ ଓ ପୋଲିସ ପ୍ରଶାସନ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପ୍ରାୟ 15ଟି ବେଆଇନ ଭାବେ ନିର୍ମାଣ ହୋଇଥିବା ଘରକୁ ଆଜି ପ୍ରଶାସନ ଜେସିବି ଲଗାଇ ଭାଙ୍ଗି ଦେଇଛି। ପୂର୍ବରୁ ତହସିଲ ପ୍ରଶାସନ ପକ୍ଷରୁ ସରକାରୀ ଜାଗା ଖାଲି କରିବାକୁ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ନିର୍ମାଣ କାର୍ଯ୍ୟ ଜାରି ରହିବା ପରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ଆଜି ଜବରଦଖଲ ଉଚ୍ଛେଦ ପରେ ପ୍ରଶାସନ ପକ୍ଷରୁ ନାଲି ପତାକା ଲଗାଯାଇଛି।
ଖାଇ ନାହିଁ, ପିଇ ନାହିଁ କରି କେତେ କଷ୍ଟ ପଡିଲୁ ଏଠି, ଏତେ ଲଗାଇ କରି। କେତେ ପାଠ ପଢିକି 20 ବର୍ଷ ଯାଇ କରିନି।
ଅନ୍ୟପଟେ ସରକାରୀ ଜମି ଅକ୍ତିଆର କରାଯାଇଥିବାରୁ ଆଗାମୀ ଦିନରେ ସରକାରୀ ଗାଇଡଲାଇନ ଅନୁଯାୟୀ ବେସାହାରା ପରିବାର ପକ୍ଷରୁ ଆବେଦନ କରାଗଲେ ଅନୁଧ୍ୟାନ କରି ଘର ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି।
ଆଜି ରାୟଗଡ଼ା ଗୁରୁଗୁଡ଼ା ମୌଜାରେ ଆମେ ଗୋଟେ ସରକାରୀ ଜାଗାରେ ବହୁତ କିଛି ଘର ଇଲିଗାଲି କନଷ୍ଟ୍ରକ୍ସନ୍ ଚାଲିଥିଲା। ତାକୁ ମଝିରେ ଆମେ ନୋଟିସ୍ କଲୁ କି କାମ ଗୁଡ଼ା ବନ୍ଦ କରିବା ପାଇଁ। କିନ୍ତୁ ନୋଟିସ୍ କଲା ବାବଦରେ ବି ଆମେ ଦେଖିଲୁ ବହୁତ ଘର ଗୁଡ଼ାକ କାମ କରୁଥିଲେ। ସେଥିପାଇଁ ଆଜି ଆମେ ପୋଲିସର ସହାୟତା ନେଇକରି ଗୋଟେ ପ୍ଲାଟୁନ୍ ପୋଲିସ ସହିତ ରାୟଗଡ଼ା ପୋଲିସର ଆଇଆଇସି ଥିଲେ, ଥାଇକି ସେଇଟା ଭଙ୍ଗା କାର୍ଯ୍ୟଟା ଷ୍ଟାର୍ଟ ହେଲା ଆଜି। ନାଇଁ, କୌଣସି ଲୋକ ବାସହରା ହେଇନାହାନ୍ତି। ସେମାନେ ଯେହେତୁ ଅନଗୋଇଂ କାମ ଚାଲିଥିଲା, କନଷ୍ଟ୍ରକ୍ସନ୍ କାମ କରୁଥିଲେ, ସେଥିପାଇଁ ଆମେ ନୋଟିସ୍ କରି କାମ ବନ୍ଦ କରିବାକୁ କହିଥିଲୁ, କିନ୍ତୁ ତଥାପି ସେମାନେ କାମ କରୁଥିଲେ। ସେଥିପାଇଁ ଆମେ ଘର ଗୁଡ଼ା ଭାଙ୍ଗିଛୁ। କୌଣସି ଲୋକ ବାସହରା ହେଇନାହାନ୍ତି। ନାଇଁ, ସରକାରଙ୍କ ନିୟମ ହିସାବରେ ଯଦି ସେମାନେ କିଛି ଆମକୁ ଆପ୍ଲାଏ କରିବେ କି ସେମାନେ ନିହାତି କରିବ, ଆମର ରେଭିନ୍ୟୁ ଅଫିସର ଇନକ୍ୱାରି ହେବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।